ନମସ୍କାର। ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ଶୁଣନ୍ତୁ ଭାଇ ଭଉଣୀର ସମ୍ପର୍କ। ପରିବେଷଣ କରୁଛନ୍ତି ସୂର୍ଯ୍ୟମଣି ଖୁଣ୍ଟିଆ।
ଶ୍ରୋତାବନ୍ଧୁ ନମସ୍କାର। ଆଜି ଗୋଟେ ଛୋଟ କାହାଣୀରୁ କଥା ଆରମ୍ଭ କରୁଛି। ଜଣେ ଲୋକଙ୍କର ଦୁଇଟି ଝିଅ ହେବା ପରେ ସେ ଭାରି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତାଙ୍କର ସ୍ତ୍ରୀର ପୁଣି ଗର୍ଭୋଦୟ ହେଲା, କାଳେ ପୁଣି ଝିଅ ହେବ, ସେଥିପାଇଁ ସେ ଆତଙ୍କିତ ହୋଇପଡ଼ିଥିଲେ। ଆମେ ଜାଣନ୍ତି ଆମେ ସମସ୍ତେ କେମିତି ଝିଅଙ୍କୁ ଆତଙ୍କ ବୋଲି ମନେ କରନ୍ତି। ଏ ଗର୍ଭରେ ପୁଅ ହେବ କି ଝିଅ ହେବ ସେ କଥା ଜାଣିବା ପାଇଁ ଲୋକ ଜଣକ ଅତ୍ୟନ୍ତ କୌତୂହଳୀ ହେଇ ନିଜର ବଡ଼ ଝିଅକୁ ପଚାରିଲେ, ମା କହିଲୁ, ମାର ଏ ଗର୍ଭରେ ଥିବା ପିଲାଟି ତୋର ଭାଇ ହେବ ନା ଭଉଣୀ ହେବ? ବଡ଼ ଝିଅ ତତ୍କ୍ଷଣାତ୍ କହିଲା, ବାପା ମୋର ଭାଇଟିଏ ହବ। ଲୋକ ଜଣକ ଆନନ୍ଦିତ ହେଇ କହିଲେ, ବେଶ ବେଶ, ଆଚ୍ଛା ତୋର କେମିତିଆ ଭାଇଟି ହେବ କହିଲୁ କି? ଝିଅଟି ତତ୍କ୍ଷଣାତ୍ ଉତ୍ତର ଦେଲା, ରାବଣ ପରି। ଲୋକଟି ଅତ୍ୟନ୍ତ ଆତଙ୍କିତ ହେଇ କହିଲେ, ତୁ ଏ କଣ କହୁଛୁ ମା? ତୁ କଣ ଗୋଟାଏ ରାବଣ ପରି ଭାଇ ଚାହୁଁଛୁ? ଝିଅଟି କହିଲା, ହଁ ବାପା। ଲୋକଟି ପଚାରିଲେ, କାହିଁକି ମା? ଝିଅଟି ଉତ୍ତର ଦେଲା, କାରଣ ରାବଣ ପରି ଭାଇ ଏ ଜଗତରେ ବିରଳ। ରାବଣ ପରି ଭାଇ ହିଁ କେବଳ ଭଉଣୀର ଅପମାନର ପ୍ରତିଶୋଧ ନେବା ପାଇଁ ନିଜ ରାଜ୍ୟ, କୂଳ ତଥା ନିଜର ଜୀବନ ପର୍ଯ୍ୟନ୍ତ ବାଜିରେ ଲଗେଇ ଦେଇ ପାରନ୍ତି। ଆପଣ ରାବଣ ପରି ପୁଅ ଚାହିଁ ନ ପାରନ୍ତି, କିନ୍ତୁ ମୋର ରାବଣ ପରି ଭାଇଟିଏ ଦରକାର। ଏପରି କାହାଣୀଟିଏ କହିବାର ଉଦ୍ଦେଶ୍ୟ ହେଉଛି, ଆମ ସଂସ୍କୃତିରେ ଭାଇ ଭଉଣୀମାନଙ୍କର ସମ୍ପର୍କ ଏତେ ନିବିଡ଼ ଓ ପବିତ୍ର ଯେ ତାର କଳନା କରାଯାଇପାରେ ନା। ଗୋଟିଏ ଝିଅର ଭାଇଟିଏ ନଥିଲେ ସେ ନିଜକୁ ଅସହାୟ ମନେ କରେ। ଅନ୍ୟ ପକ୍ଷରେ ଜଣେ ବ୍ୟକ୍ତି ସବୁ ସହିପାରେ, କିନ୍ତୁ ଭଉଣୀର ଅପମାନ ଓ ଦୁଃଖକୁ ସହିପାରେ ନାହିଁ। ଭଉଣୀ ପାଇଁ ସ୍ତ୍ରୀଙ୍କୁ ତ୍ୟାଗ କରିବାର ଦୃଷ୍ଟାନ୍ତ ଆମ ଆଗରେ ଢେର ରହିଛି। ଆମ ପ୍ରିୟ ତପୋଇ କାହାଣୀରେ ଭଉଣୀର ଦୁଃଖକୁ ସହି ନପାରି ବଡ଼ ଛଅ ଭାଇ ସ୍ତ୍ରୀମାନଙ୍କର ନାକକୁ କଟାଇ ସେମାନଙ୍କୁ ବଣକୁ ବିଦା କରିଦେଇଛନ୍ତି। ଆମ କାଳିଆ ଠାକୁର ସ୍ତ୍ରୀଙ୍କୁ ଛାଡ଼ି ଭଉଣୀକୁ ସାଙ୍ଗରେ ନେଇ ରଥଯାତ୍ରା କରନ୍ତି। ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ହାତରେ ସୂତା ଖଣ୍ଡେ ବାନ୍ଧି ଦେଇ ଭଉଣୀ ଭାଇଠାରୁ ସୁରକ୍ଷା ଆଶା କରେ। ସେ ଖାଲି ଭାଇଠୁ ସୁରକ୍ଷା ବା ସ୍ୱାର୍ଥ ଆଶା କରେ ନାହିଁ, ଭାଇର ନିରୋଗ ଦୀର୍ଘ ଜୀବନ କାମନା କରି ଯମଦେବତାଙ୍କୁ ପୂଜା କରେ। ପଶ୍ଚିମ ଓଡ଼ିଶାରେ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ବା ମହାଷ୍ଟମୀ ଦିନ ଭଉଣୀମାନେ ନିଷ୍ଠାର ସହିତ ଭାଇ ଜିଉନ୍ତିଆ ଓଷା କରନ୍ତି। ବିବାହିତ ହୁଅନ୍ତୁ ବା ଅବିବାହିତ ହୁଅନ୍ତୁ, ଭଉଣୀମାନେ ଭାଇଙ୍କ ପାଇଁ ଦିନ ତମାମ ଉପବାସ କରି ଓଷା କରନ୍ତି ଓ ଭାଇମାନଙ୍କର ବନ୍ଦାପନା କରନ୍ତି। କାର୍ତ୍ତିକ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୁଏ ଭାତୃଦ୍ୱିତୀୟା ପର୍ବ। ଏହି ଦିନ ଭଉଣୀମାନେ ଯମ, ଯମୁନା, ଚିତ୍ରଗୁପ୍ତ ଓ ଯମଦୂତ ମାନଙ୍କର ପୂଜା କରି ଭାଇଙ୍କର ଦୀର୍ଘ ନିରାମୟ ଜୀବନ କାମନା କରନ୍ତି। ଭାଇ ମୁଣ୍ଡରେ ତିଳକ ଲଗାଇ ବନ୍ଦାପନା କରି ନିଜ ହାତରେ ଭାଇକୁ ସୁସ୍ୱାଦୁ ଭୋଜନ କରାନ୍ତେ। ବଡ଼ ଭଉଣୀ ହେଇଥିଲେ କହନ୍ତି, ଭ୍ରାତା ତବାଗ୍ରେ ଜାତାହଂ ଭୁକ୍ତ ଭୁଙ୍କ୍ଷ ମିଦಂ ଶୁଭಂ ପ୍ରୀତୟେ ଯମରାଜସ୍ୟ ଯମୁନାୟା ବିଶେଷତଃ। ସାନ ଭଉଣୀ ହେଇଥିଲେ କହନ୍ତି, ଭ୍ରାତା ତବାନୁଜାତାହଂ। ମୋଟ ଉପରେ ଭଉଣୀମାନେ ଭାଇମାନଙ୍କର ମଙ୍ଗଳ କାମନା କରି ଏହି ଦିନରେ ବ୍ରତ କରିବା ସଙ୍ଗେ ସଙ୍ଗେ ଭାଇମାନଙ୍କର ବନ୍ଦାପନା କରିଥାନ୍ତି। ଆମ ଓଡ଼ିଶାରେ ଏହି ଦିନ ଲିଙ୍ଗରାଜ ମନ୍ଦିରରେ ଯମଦ୍ୱିତୀୟା ଉତ୍ସବ ପାଳନ କରାଯିବା ବେଳେ ଯମେଶ୍ୱର ମନ୍ଦିରରେ ସ୍ୱତନ୍ତ୍ର ଉପାସନା ଓ ଉତ୍ସବର ଆୟୋଜନ କରାଯାଏ। ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗଳାରେ ଏହି ଦିନଟି ଅତ୍ୟନ୍ତ ମହତ୍ଵ ରଖେ। ଭାଇ ଫଣ୍ଟା ଭାବରେ ଏହି ଦିନଟିକୁ ପାଳନ କରାଯାଏ। ଭଉଣୀମାନେ ଭାଇମାନଙ୍କ ମୁଣ୍ଡରେ ତିଳକ କରି ବନ୍ଦାପନା କରନ୍ତି। ଭାଇ ମୁଣ୍ଡରେ ଚନ୍ଦନର ଫଣ୍ଟା ଲଗାଉଥିବାରୁ ଏ ଉତ୍ସବକୁ ଭାଇ ଫୋଟା ବୋଲି କୁହାଯାଏ। ହିନ୍ଦୀ ଭାଷୀ ଅଞ୍ଚଳରେ ଏ ଦିନଟିକୁ ଭାଇ ଦୁଜ କୁହାଯାଏ।
ଭଉଣୀମାନେ ଭାଇମାନଙ୍କର ବନ୍ଦାପନା କରନ୍ତି। ଆମ ମାଟି ଉପରେ ଭାଇ ଭଉଣୀମାନଙ୍କର ସମ୍ପର୍କର ରଜୁ ସବୁଦିନେ ସବୁ କାଳେ ଦୃଢ଼ ହେଇ ରହୁ, ତାହା ହିଁ ଆଜିର ଶୁଭକାମନା।